ଆଜ୍ଞା, ମୋ ନାଁ ପ୍ରଣବ ନାୟକ, କାଉନସିଲର, ଜୟପୁର ମ୍ୟୁନିସିପାଲିଟି। କାଲି ଆପଣମାନେ ଦେଖିଥିବେ, ପ୍ରତ୍ୟେକ ବର୍ଷ ଭଳିଆ ଯେଉଁ ପୁରା ସହର ପରିକ୍ରମା ହେଲା, କ୍ୟାଣ୍ଡେଲ ମାର୍ଚ୍ଚ ହେଲା, ଡିଜେରେ ଲୋକ ନାଚିଲେ, ପାମ୍ପଲେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ଆଜି ପ୍ରୋଗ୍ରାମ ଆପଣମାନେ ଯଦି କହିବେ ବୋଲେ, ଆଜି ପ୍ରୋଗ୍ରାମ ଇଭିନିଂ ସର୍ଭିସ୍ ହୁଏ up to 6 o'clock to 8 o'clock. Then ଯାହା ଘରେ ସେ ଯାଇକି ଯାହା ଘର ଡିଷ୍ଟ୍ରିବ୍ୟୁସନ୍, କେକ୍ ଫେକ୍ ଯାହା ଡିଷ୍ଟ୍ରିବ୍ୟୁସନ୍ ହେବ। ଲୋକ କାଲି ତ ସହର ବୁଲିଲୁ, ଆଜି ସାହିରେ ଯଦି ଲଭ୍ ଏଫେକ୍ସନ୍ରେ ଯାହା ଘରେ ସେ ଯାଇକି ବୁଲିବେ। ଦେନ୍ 25 ତାରିଖ ପ୍ରୋଗ୍ରାମ ଗୋଟେ ହାଇଲାଇଟ୍ ପ୍ରୋଗ୍ରାମ। ସକାଳୁ ତ service as it is, but ଯେଉଁ 25 ତାରିଖ ଯେଉଁ ପ୍ରୋଗ୍ରାମ ହେବ, ମୁଁ ନିବେଦନ କରିବି ଆପଣ ମାଧ୍ୟମରୁ, ସବୁ ଆସନ୍ତୁ, ଉପଭୋଗ କରନ୍ତୁ, ବ୍ଲେସେଡ୍ ହେଇକି ପାଆନ୍ତୁ। ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପାଇଁ, ମାନବ ଜାତି ପାଇଁ। Come, let us join together and celebrate Christmas and share the love of Christ each and every God. ଆଉ ବିଶ୍ୱରେ ଶାନ୍ତି କାମନା କରେ ଏଇ ଖ୍ରୀଷ୍ଟମାସରେ ମୁଁ। ଆଉ 25 ତାରିଖ ହାଇଲାଇଟ୍ ପ୍ରୋଗ୍ରାମ। ଏଇଟା ତ ଜୟପୁର ଏକ ଭାଇଚାରା ସହର, ଏଣ୍ଟାୟାର ଓଡ଼ିଶାରେ ଗୋଟେ ଚର୍ଚ୍ଚ, ଯିଏକି ଏଣ୍ଟାୟାର ଆପଣଙ୍କର ଜାତି ଧର୍ମ ନିର୍ବିଶେଷ ସବୁ ଲୋକ ଆସନ୍ତି। କେକ୍ ବଣ୍ଟନ ହୁଏ। କେକ୍ ବଣ୍ଟନ ପରେ ପରେ ସେ up to 1 or 2 o'clock ଯାଏ in church we will celebrate Christmas together with the people come from outside.
Cake cutting କଣ ହବ? କଲଚରାଲ ପ୍ରୋଗ୍ରାମ କଣ ସବୁ?
Yes, cultural program as it is ହୁଏ। ଭିତରେ, କ୍ୟାମ୍ପସ ଭିତରେ କେକ୍ ବଣ୍ଟନ ହୁଏ, କେକ୍ କଟିଂ ହୁଏ, ଭଲ ବହୁତ ଲୋକ ଆସନ୍ତି। ଏଇଟା ହାଇଲାଇଟ୍ ପ୍ରୋଗ୍ରାମ। 25 ତାରିଖ ହେଉଛି one of the highlight program ବୋଲେ କହିଲେ କିଛି ଅତ୍ୟୁକ୍ତି ହବ ନା।
ପୁରୁଣା ବଡ ଚର୍ଚ୍ଚ ସବୁଠୁ, ତେଣୁ ଆପଣଙ୍କର ଆୟୋଜନ କେତେ ଲୋକଙ୍କ ପାଇଁ ଅଛି ଆଉ କୋଉ ଜାଗାରୁ ଲୋକ?
Definitely, we are arranging for more than 5,000. ସବୁ ବର୍ଷ ତ ଦେଖନ୍ତୁ, ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ। କୋଭିଡ ଟାଇମରେ ଆମେ ନିୟର ଆବାଉଟ୍ 1,000 ସମଥିଙ୍ଗ ଲୋକ ଆଇଥିଲେ in the time of Covid. Covid ପରେ ପରେ ଦେଖିଥିବେ, ଆପଣ ତ ଥିବେ, ଜାଣିଥିବେ ଗଣମାଧ୍ୟମ ଯେ କୋଭିଡ ଟାଇମରେ ଲୋକ ବେଶୀ ଆଇଥିଲେ। Expecting lot more this year. ଆଉ ସ୍ୱାଗତ କରୁଛି ଆପଣ ମାଧ୍ୟମରୁ, ଆସନ୍ତୁ। We wish you Merry Christmas and Happy New Year to each one of us. Welcome କରୁଛୁ, ଆସନ୍ତୁ। On behalf of my church, behalf of dean and behalf of pastors and behalf of counselor, ଆପଣମାନେ ସବୁ ଆସନ୍ତୁ। We will celebrate together the love of joy and peace of Christ. Thank you.